ଚଳିତ ବର୍ଷ ଜୁନ୍ 8 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ରାଜ୍ୟର ଡେରାଡୁନଠାରେ 38ତମ ଜାତୀୟ ସିନିୟର କିରୋକି ଓ 11ତମ ଜାତୀୟ ସିନିୟର ପୋମସି ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶା ଟାଇକୋଣ୍ଡୋ ସଂଘ ତରଫରୁ 41 ଜଣିଆ କିରୋକି ଓ ପୋମସି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀର ପୋମସି କ୍ରୀଡ଼ାବିତ୍ମାନେ ଡେରାଡୁନଠାରେ ଏକ ଉଚ୍ଚକୋଟୀର କ୍ରୀଡ଼ା ପ୍ରଦର୍ଶନ କରି ସମସ୍ତଙ୍କୁ ଆକସ୍ମିତ କରିବା ସହ ଓଡ଼ିଶା ଟିମ୍କୁ ରନର ଅପ୍ କରିଥିଲେ। ପୋମସି ଇଭେଣ୍ଟରେ ବିଜେତା ପ୍ରତିଯୋଗୀ ହେଲେ ଯୁଗ୍ମ ବିଭାଗ ଅଣ୍ଡର 3 ବର୍ଷ ପୋମ୍ ସି ଇଭେଣ୍ଟରେ ସଂଯୁକ୍ତ ବରାଳ ଓ ସନ୍ ତ୍ରିପାଠୀ କଂସ୍ୟ ପଦକ ବିଜେତା। ବାଳକ ଅଣ୍ଡର 30 ବର୍ଷ ଗ୍ରୁପ୍ ପୋମ୍ ସିରେ ବିଜେତା ଜଗନ୍ନାଥ ସିଂ, ଅର୍ଜୁନ ଚୌଧୁରୀ, ସମ୍ ତ୍ରିପାଠୀ ରୌପ୍ୟ ପଦକ। ବାଳିକା ଅଣ୍ଡର 30 ବର୍ଷ ଗ୍ରୁପ୍ ପୋମ୍ସିରେ ବିଜେତା ସଂଯୁକ୍ତା ବରାଳ, ଶିବା କୁମାର ହଂସଦା, ଲିପିକା ପଳି ସ୍ୱର୍ଣ୍ଣ ପଦକ। ବାଳକ ଅଣ୍ଡର 30 ବର୍ଷ ଫ୍ରି ଷ୍ଟାଇଲ୍ ପୋନ୍ସି ବିଜେତା ଜଗନ୍ନାଥ ସିଂ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ପ୍ରଥମ ଥର ପାଇଁ ଜାତୀୟ ପାରା ଟାଇକୋଣ୍ଡୋ କିରୋକି ପ୍ରତିଯୋଗିତାରେ ଦେବାଶିଷ ସାହୁ ଅଣ୍ଡର 58 କେଜିରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ଓଡ଼ିଶାର ଜାତୀୟ ରେଫରୀ ଭାବେ ଅଭିଜିତ ସାହୁ ଅନ୍ୟ ରେଫରୀଙ୍କ ସହ ସେଠାରେ ପ୍ରତିଯୋଗିତାକୁ ପରିଚାଳନା ବି କରିଥିଲେ। ଏହା ଥିଲା ଆମ ଜିଲ୍ଲା ତଥା ରାଜ୍ୟ ପାଇଁ ଏକ ଗୌରବମୟ ବିଷୟ। ଏଣୁ ଟାଇକୋଣ୍ଡୋ କ୍ରୀଡ଼ାବିତ୍ମାନଙ୍କୁ ସରକାରଙ୍କ ତରଫରୁ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ଏହି କ୍ରୀଡ଼ାବିତ୍ମାନେ ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିବେ ବୋଲି ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ମତବ୍ୟକ୍ତ କରିଛନ୍ତି ଓ ବିଜେତା ତଥା ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।